ଯେଉଁ ଲୋକମାନେ କି ଗରିବ ଖଟିଖିଆ ଲୋକ, ଯେଉଁମାନଙ୍କର ରାସନ ନାହିଁ, ଇଏ ବଡ଼ ବଡ଼ ତାଳ ଗଛ, ଏଇ ତାଳ ଗଛରେ ସବୁ ଚଢ଼ୁଛନ୍ତି, ଚଢ଼ିକିରି ତାଳ ବିଛଉଛନ୍ତି। ଏମାନେ ପାଠ ପଢ଼ିକି ତାଙ୍କ ଜୀବନରେ କିଛି କରିବା ପାଇଁ ଚେଷ୍ଟା କରୁଛନ୍ତି। କିଛି ପିଲା ତାଙ୍କ ଜୀବନ ହିଁ ବେକାର ହେଇଯାଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି ସାଙ୍ଗମାନେ। ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ବ୍ଲଗ୍କୁ ଆରମ୍ଭ କରିବା ପୂର୍ବରୁ ଯଦି ନୂଆ କରି ଆପଣ ମୋ ଚ୍ୟାନେଲରେ ଅଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏବଂ ଭିଡ଼ିଓକୁ ଦେଖି ସାରିଲା ପରେ ଗୋଟେ ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଆମେ ଏଇ ଆମ୍ବ ଗଛ ମୂଳରେ ଅଛୁ। ଭିଡ଼ିଓ ଆଜି ଟିକେ ଲେଟ୍ରେ ଆରମ୍ଭ ହେଉଛି ସାଙ୍ଗମାନେ, ଟିକେ ବ୍ୟସ୍ତ ଥିଲି। ତ ଏବେ ଆମେ ବାହାରି ପଡ଼ିଲୁଣି। ଦେଖିପାରୁଛନ୍ତି ଏପଟେ ଛିଡ଼ା ହେଇଛନ୍ତି ଆମ ବୋଉମା ଆଉ ଏ ତ ମୋ ବାଇକ୍। ଆମେ ଏବେ ବାହାରି ଯାଉଛୁ ସାଙ୍ଗମାନେ, ଖରାବେଳିଆ ଏ ସ୍ୱରକୁ ଆମେ ଯାଉଛୁ। ସ୍ୱରରେ ସବୁ କ'ଣ କ'ଣ ପାଇଁ ଯାଉଛୁ ଆଉ କାହିଁକି ଯାଉଛୁ, ଆପଣମାନେ ଭିଡ଼ିଓରେ ଲାଗି ରହିଥାନ୍ତୁ, ନିଶ୍ଚୟ ଜାଣିପାରିବେ। ଯିବା ନା? ଯିବା ନା ନାତିଆ? ଯିବା ତ? ହଁ ସାଙ୍ଗମାନେ, ଆପଣମାନେ ନିଶ୍ଚୟ ଜାଣିପାରିବେ ଆମେ ସ୍ୱର କାହିଁକି ଯାଉଛୁ। ଆମେ ସେଇଠି ହିଁ ସ୍ୱରରେ ଭେଟ ହେବା। ଏବେ ଚାଲନ୍ତୁ ଆମେ ଯିବା। ସାଙ୍ଗମାନେ, ଆମେ ଆପଣ ଦେଖୁଥିଲେ କି ଆମେ ସ୍ୱର ଆସିବା କଥା ମୁଁ କହୁଥିଲି। ଅଲରେଡ଼ି ଆମେ ସ୍ୱର ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ ଆମର ବ୍ଲକ କାର୍ଯ୍ୟାଳୟ, ସେ ବ୍ଲକକୁ ଆମେ ଆସିଛୁ। କିଛି ଲୋକଙ୍କୁ ମୁଁ ନେଇକରି ଆସିଛି, ଯେଉଁ ଲୋକମାନେ କି ଗରିବ ଖଟିଖିଆ ଲୋକ, ଯେଉଁମାନଙ୍କର ରାସନ ନାହିଁ। ଆଉ ସ୍ପେଶାଲି ମୁଁ ରାସନ ପାଇଁ ଏମ୍ଆଇଙ୍କ ସହିତ କଥା ହେଇଥିଲି ଆଉ ତାଙ୍କ ସହିତ ଭେଟିକି ବି ଆସିଛି। ଯେହେତୁ ଭିଡ଼ ଅଛି, ଆମକୁ ସମୟ ଦେଇଛନ୍ତି, ଆଉ କିଛି ସମୟ ପରେ ଆମର କାମ ସବୁ ହେଇଯିବ। ଆଉ ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ କେତେ ଲୋକ ଆସୁଛନ୍ତି। କିଛି ଲୋକ ଏଇଠି ବସୁଛନ୍ତି, ଖରା ତ ପ୍ରବଳ ହେଉଛି, ସେଇଥିପାଇଁ କିଛି ଲୋକ ଏଇଠି ବସୁଛନ୍ତି ଦେଖନ୍ତୁ, ଆଉ ସେପଟ ସାଇଡ଼୍ରେ କିଛି ଲୋକ ଅଛନ୍ତି। ତ ଚାଲନ୍ତୁ ଦେଖିବା, ଏମ୍ I ସାର୍ଙ୍କ ସହିତ କଥା ହେଇଛୁ। ତ ଏମ୍ I sir ଆମର କେତେ ବାଟ କ'ଣ କାମ କରୁଛନ୍ତି ଦେଖିବା। ପାଖାପାଖି 1:30 ବାଜି ସାରିଲାଣି। ଆମକୁ ଟିକେ ବସେଇ ଦେଇଛନ୍ତି କି ଟିକେ ପଛରେ କାମ ହେବ ସ୍ପେଶାଲରେ। ତ ଚାଲନ୍ତୁ କେମିତି କ'ଣ କାମ ହେଉଛି, ଆମେ କାମ ସାରିଲେ ପୁଣି ମୁଁ ଆପଣଙ୍କ ସହିତ ଭେଟ ହେବି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଏମ୍ଆଇଙ୍କ ପାଖକୁ ଯାଇଥିଲୁ। କିଛି ଲୋକଙ୍କର ରାସନ ପାଇଁ ହେଇଗଲା, ଆଉ କିଛି ଲୋକଙ୍କର କିଛି ଅସୁବିଧା ଥିବା ଯୋଗୁଁ ହେଇପାରିଲାନି। ଏବେ ଆମେ ଘରକୁ ଯାଉଛୁ ସାଙ୍ଗମାନେ, ଚାଲନ୍ତୁ। ଚାଲୁନ, ଯିବନି? ଭୋକ ଲାଗୁନି?
ଭୋକ ଲାଗିଲାଣି, ଆସ ଆସ ଆସ, ଯିବା ଆସ।
ଭୋକ ଲାଗିଲାଣି, ପୁରା ରଗଡ଼ ଖାଇବା ଚାଲିଛି ଦେଖନ୍ତୁ। ମୋ ପାଇଁ ମିଲ୍ ନାହିଁ। ଦେଖିବା ସେପଟକୁ ଯିବା, ଦେଖିବା ଖାଇବା। ଖାଇଦିଅ, ଖାଇଦିଅ। ସାଙ୍ଗମାନେ, ଆପଣ ଦେଖୁଥିଲେ କି ଆମେ ସ୍ୱର ଯାଇଥିଲୁ, ସ୍ୱରରେ କାମ ସାରି ଜଷ୍ଟ ଏଇ ଆସି ପହଞ୍ଚିଲେ। ଦେଖନ୍ତୁ ସାଙ୍ଗମାନେ, ଏମାନେ ହେଉଛନ୍ତି ଏଇ ଛୋଟ ଛୋଟ ପିଲା। ଏଇ କୁଆଡ଼େ ଯାଉଛୁ ରେ? କୁଆଡ଼େ ଯାଉଛୁ? ମୁହଁ ଦେଖାଉନୁ କାହିଁକି ବେ? ଏ ଛୋଟ ଛୋଟ ପିଲା ଗୁଡ଼ିକ ଦେଖନ୍ତୁ, ଏ ଯେଉଁ ଖରା, ଦିନ 2ଟା 3ଟା ବେଳୁ ବାହାରି ଆସିଛନ୍ତି ସବୁ ଏ ଖରାରେ। ଏଇ ଦେଖନ୍ତୁ, ଆଉ ଇଏ ଗୋଟେ ଦେଖନ୍ତୁ, ଇଏ ଗୋଟେ ଦେଖନ୍ତୁ, ଇଏ ଗୋଟେ ଦେଖନ୍ତୁ। ଇଏ ଛୋଟ ଛୋଟ ପିଲା, ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଇଏ ବଡ଼ ବଡ଼ ତାଳ ଗଛ, ଏଇ ତାଳ ଗଛରେ ସବୁ ଚଢ଼ୁଛନ୍ତି, ଚଢ଼ିକିରି ତାଳ ବିଛଉଛନ୍ତି। ଆଜି ଗୋଟେ ଛୁଆକୁ ତାର ସାପ ଉପରେ ତାର କ'ଣ କ'ଣ ହେଇଛି ଏ କହିଲୁ? ତାଳ ଗଛକୁ ଚଢ଼ିଥିଲା ନା? କିଏ ଚଢ଼ିଥିଲା? ହାଁ, କାହା ପୁଅ? ଏ ଛୋଟ ଛୋଟ ପିଲା ଗୁଡ଼ିକ ଦେଖନ୍ତୁ, ଇଏ ଆମ ଏଇ ପାଖ ଗାଁର ପିଲା। ଆଉ ଇଏ ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ଏ ବଡ଼ ବଡ଼ ତାଳ ଗଛରେ ଚଢ଼ିକି ତାଳ କାଟୁଛନ୍ତି। ସ୍କୁଲ ଯାଉନାହାନ୍ତି, ଏମିତି ଖାଲି ବୁଲୁଛନ୍ତି। ଆଉ ଜଣେ ଲୁଚିଛି କେଉଁଠି ଦେଖନ୍ତୁ, ହେଇ ଲୁଚିଛି ଭାଇ। ଆପଣ ଦେଖିଲେ କିଛି ପିଲା ସବୁ ତାଳ ଗଛରେ ଚଢ଼ିକି ତାଳ ସବୁ ହାଣୁଥିଲେ, ଆପଣ ତ ଦେଖିଲେ।
ଏ ଛୋଟ ଛୋଟ ପିଲା, ଏମାନେ ସ୍କୁଲ ଯାଉନାହାନ୍ତି କି କିଛି କରୁନାହାନ୍ତି। ଇଏ ହେଉଛନ୍ତି ଆମର କିଛି ସେ ଅନ୍ୟ ଗୋଷ୍ଠୀର ପିଲା ସବୁ। ଏମାନେ କେବେ ସ୍କୁଲକୁ ଯାଆନ୍ତିନି, କେବଳ ଆଙ୍କର କାମ ହେଲା ମାଛ, କଙ୍କଡ଼ା, କଇଁଚ ଧରିକି ଖାଇବା। ଆଉ ସେମ୍ ଜିନିଷ ଦେଖନ୍ତୁ, କିଛି ପିଲା ସେମାନେ ପାଠ ପଢ଼ୁନାହାନ୍ତି। ଆଉ ମୋ ଟ୍ୟୁସନ୍ ପିଲାଙ୍କୁ ଆପଣ ଦେଖନ୍ତୁ, ଗଛ ମୂଳରେ ଆମେ ଟ୍ୟୁସନ୍ ଷ୍ଟାର୍ଟ କରିଛୁ, କାହିଁକିନା ବହୁତ ଜୋରେ ଗରମ ହେଉଛି। ତ କିଛି ପିଲା ପାଠ ପଢ଼ୁଥିଲା ବେଳେ କିଛି ପିଲା ଏମିତି ସବୁ ବୁଲୁଛନ୍ତି। ଦେଖନ୍ତୁ, କିଛି ପିଲା ଏମାନେ ପାଠ ପଢ଼ିକି ତାଙ୍କ ଜୀବନରେ କିଛି କରିବା ପାଇଁ ଚେଷ୍ଟା କରୁଛନ୍ତି, କିଛି ପିଲା ତାଙ୍କ ଜୀବନ ହିଁ ବେକାର ହେଇଯାଇଛି। ସାଙ୍ଗମାନେ, ମୁଁ ଆପଣଙ୍କୁ ଗତ ଭିଡ଼ିଓରେ ଦେଖେଇଥିଲି ଆମର ହାତୀଖୁଲିଆ ଉଡ଼ାର ଦୃଶ୍ୟ। ଏଇଟା ଆମ ଗାଁ ଉଡ଼ା ହେଉଛି ସାଙ୍ଗମାନେ। ଗାଁ ଉଡ଼ାର ପୂର୍ବ ପ୍ରସ୍ତୁତି ମୁଁ ଆପଣଙ୍କୁ ଦେଖେଇବି କି ଘଟ ନାଚ କେମିତି କ'ଣ ହେଉଛି, ମୁଁ ଆଜି ଏଇ ଭିଡ଼ିଓରେ ଦେଖେଇବି। ଆପଣମାନେ ନିଶ୍ଚୟ ଦେଖିବେ ଆଉ ଏନ୍ଜୟ କରିବେ ଆଉ ସପୋର୍ଟ କରିବେ। ସାଙ୍ଗମାନେ, ଉଡ଼ା ପର୍ବ ପୂର୍ବରୁ ଯେଉଁ ପୂର୍ବ ପ୍ରସ୍ତୁତି ହେଇଥାଏ, ସେଇଟା ହେଉଛି ଘଟ ନାଚ। ତ ମୁଁ ଆପଣଙ୍କୁ ଦେଖେଇବି ଆଜି ଆମ ଗାଁରେ ହିଁ ଘଟ ନାଚ ଚାଲିଛି। ଆମ ଗାଁର ଉଡ଼ା ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓରେ ତ ଦେଖେଇବି, ପୂର୍ବ ପ୍ରସ୍ତୁତି କେମିତି ହେଉଛି ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ, ବର୍ତ୍ତମାନ ପୂଜା ଚାଲିଛି।
ଜୟ ମା ମଣ୍ଡଳ ଶ୍ରୀ ପାହାଡ଼ କରତ ହରେ ପାରେ ମାପିଲି ଘିଅ।
ଏମିତି ଥିଲା ସାଙ୍ଗମାନେ ଘଟ ନାଚର ପ୍ରସ୍ତୁତି। ଇଏ ହେଉଛନ୍ତି ଘଟ ବାହକ, ଆଉ ଇଏ ହେଉଛନ୍ତି ଦେଉରୀ, ଆଉ ଇଏ ହେଉଛନ୍ତି ମା ଘଟ ବାସୁଳୀ। ଏପଟ ସାଇଡ଼ରେ ଅଛନ୍ତି ଆମର ଯିଏକି ମାନେ ଘଟକୁ ଆଗେଇ ନେଉଛନ୍ତି ବାଜା। ଏମିତି ଥିଲା ସାଙ୍ଗମାନେ ଉଡ଼ାର ପୂର୍ବ ପ୍ରସ୍ତୁତିର ଘଟ ନାଚ ଆପଣଙ୍କୁ ମୁଁ ଦେଖେଇଲି। ଆଉ ବହୁତ ସାରା ପିଲା ବି ଦେଖନ୍ତୁ, ତାଙ୍କ ପଛେ ପଛେ ସବୁ ଅଛନ୍ତି। ଆଉ ବହୁତ ସାରା ବହୁତ ସୁନ୍ଦର ହେଉଛି। ତ ସାଙ୍ଗମାନେ ଚାଲନ୍ତୁ, ଆପଣ ତ ଦେଖିଲେ ଘଟ ନୃତ୍ୟ, ତ ଆଗକୁ କାର୍ଯ୍ୟକ୍ରମ କ'ଣ ରହିବ ମୁଁ ଆପଣଙ୍କୁ ନିଶ୍ଚୟ ଭିଡ଼ିଓରେ ଦେଖେଇବି। ଆପଣ ଭିଡ଼ିଓରେ ଲାଗି ରହିବେ। ଟାଇମ୍ ତ ହେଇଗଲାଣି, ଛୁଟି କରିଦେବା ବର୍ତ୍ତମାନ। ଦେଖନ୍ତୁ, ପ୍ରବଳ ଗରମ ଯୋଗୁଁ ଆମେ ଏମିତି ଗଛ ମୂଳରେ, ଦେଖନ୍ତୁ ବିରାଟ ଗଛଟିଏ, ଆମେ ଆଜି ପୁରା ସଫାସଫି କରିଦେଇଛୁ ଏଇଠି। ସଫାସଫି କରିଦେଉଛୁ ପିଲାମାନେ, ଖାସ କରି ପିଲାମାନଙ୍କ ପାଇଁ। ଏପଟେ ସବୁ କିଛି ପିଲା ବସିଛନ୍ତି, ଏପଟେ ଏସବୁ କିଛି ପିଲା ବସିଛନ୍ତି। ଦେଖନ୍ତୁ, ଏମିତି ସବୁ ଅଛି। ଇଏ ଦେଖନ୍ତୁ ଆମ୍ବ ଗଛଟିଏ।
ଭାବରେ ଗୁଳୁଗୁଳି ହେବା ଯୋଗୁଁ ବସି ହେଉନି, ସେଇଥିପାଇଁ ଗଛ ମୂଳକୁ ଆମେ ଚୁଜ୍ କରୁଛୁ। ଆମର ଏଠି ଗଛ ମୂଳରେ ଆଗରୁ ଯେମିତି ପାଠ ପଢ଼ା ହେଉଥିଲା ଋଷି ମୁନି ଋଷିଙ୍କ ସମୟରେ, ଠିକ୍ ସେମିତି ପୁଣି ପୂର୍ବ ଅବସ୍ଥାକୁ ଆମେ ଫେରି ଆସିଛୁ। ଦେଖନ୍ତୁ, ଚାଲ ଯିବା। ହଁ, ଯିବା ନା? ହେଇଯାଇଛି, ଯାହା ସବୁ ଦିଆହେଇ ତାକୁ କରିକିରି ଆଣେ ଆଉଥରେ। ହେଲା, ତୁ ଲେଖା ଡାକ ଅଭ୍ୟାସ କଲୁ ତ? ଚିହ୍ନି ପାରୁଛୁ ନା 1 2 3 4 କୋଉଟା? ତୋର କରିସାରିଛ କି? ହଁ, ଆଣିଲ ଦେଖିବା।